ଜ୍ୟୋତି, ତୁ ଏତେ ରାତିରେ କ'ଣ ହେଇଛି? ତୁ ଅପସେଟ୍ ଲାଗୁଛୁ। ସେ ରୁଦ୍ର ନିଶ୍ଚୟ କିଛି କହିଛି, ରାଇଟ୍? ଆରେ ତୁ କାନ୍ଦୁଛୁ କ'ଣ ପାଇଁ?
ଡାଡି, ମୁଁ ଏ ଘରର ବୋହୂ ସତ, କିନ୍ତୁ ଗୋଟେ ଝିଅ ହିସାବରେ ମୋ ଘର ପାଇଁ ମୋର କିଛି କର୍ତ୍ତବ୍ୟ ଅଛି। ମୁଁ ଆପଣଙ୍କ ପରମିଶନ ନେବାକୁ ଆସିଛି ଡାଡି।
ପରମିଶନ? ଆରେ ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ଆରେ ପଣ୍ଡିତଙ୍କ ଦେହ ଭଲ ଅଛି ତ?
ହଁ, ବାବାଙ୍କ ଦେହ ଭଲ ଅଛି, ହେଲେ ଜୀବନ। ମୁଁ ଜାଣିଛି ଡାଡି, ଆପଣ ତା ଉପରେ ରାଗିଛନ୍ତି, ତାକୁ ପସନ୍ଦ କରୁନାହାନ୍ତି, କିନ୍ତୁ ସିଏ ମୋ ଭାଇ। ସବୁ ବର୍ଷ ମୁଁ ତା ହାତରେ ରାକ୍ଷୀ ବାନ୍ଧେ, ତା ସାଙ୍ଗରେ ମୋର ମନର ସମ୍ପର୍କ। ଆଜି ସେ ଭାଇ ମୋର ମଦ ପିଇ ରାସ୍ତାରେ ବୁଲୁଛି। ଡାଡି ପ୍ଲିଜ୍ ଡାଡି, ମତେ ଯିବାକୁ ହବ, ତାକୁ ବୁଝେଇ ସୁଝେଇ ନେଇ ଘରେ ଛାଡ଼ିବାକୁ ହବ।
ନା ଜ୍ୟୋତି।
ଡାଡି ତ ମନା କରୁଛନ୍ତି, ଏବେ ମୁଁ କ'ଣ କରିବି ଡାଡି?
ଆରେ ମୋ କହିବା ମାନେଟା ହେଲା ରାତି ବହୁତ ହେଲାଣି, ଆଉ ଏତେ ରାତିରେ ତୁ ବାହାରକୁ ଏକଲା ଯିବାଟା ଠିକ୍ ହବନି। ତୁ ଯଦି ଯିବାକୁ ଚାହୁଁଛୁ ତାହେଲେ ରୁଦ୍ର ତୋ ସାଙ୍ଗରେ ଯିବ। ଠିକ୍ ଅଛି, ଚାଲ ମୋ ସାଙ୍ଗରେ ଚାଲ। ରୁଦ୍ର, ରୁଦ୍ର, ରୁଦ୍ର।
ଡାଡ୍, ଆପଣ ଆଉ ଜ୍ୟୋତି ଏତେ ରାତିରେ, କ'ଣ କିଛି ଅସୁବିଧା ହେଇଛି କି?
ତତେ ଏବେ ଜ୍ୟୋତି ସାଙ୍ଗେ ଯିବାକୁ ହବ।
ଆଶୁ ଭାଇ, ତମେ ଠିକ କହିଦେଲ, ଏକଦମ ଠିକ କହିଦେଲ। ୟାକୁ ପିଇଲେ ନା, ୟାକୁ ପିଇଲେ ପୁରା ସାହସ ଆସିଯାଉଛି, ଆଉ ମୋ ଭିତରେ ବି ସାହସ ଆସିଯାଇଛି। ନା, ଏ ଜୀବନ ଆଉ କାହାକୁ ବି ଡରିବନି। ଆଜି ସବୁ କଥା ଛାତି ପିଟି କହିବ ଆଉ ଫୁଲ ଦମରେ କହିବ।
ଜୀବନ ଥାଉ, ତୁ ସେତିକି ପି।
ନା ରୁହ, ମୋ କଥା ଏବେ ସରିନି। ସେ ଜ୍ୟୋତି, ଜ୍ୟୋତି ହେଉଛି ସବୁ ନାଟର ମଞ୍ଜି। ତାରି ପାଇଁ ମୋତେ ପୂଜାଠୁ ଅଲଗା ହେବାକୁ ପଡ଼ିଲା।
ଜୀବନ, ଜୀବନ।
ଆରେ ନିଜେ ତ ବଡ଼ ଘରେ ବାହା ହେଇଗଲା, ଆଉ ମୋ ବେଳକୁ ପ୍ରବଚନ ଶୁଣାଉଛି, ନ୍ୟାୟ ଅନ୍ୟାୟର ପାଠ ପଢ଼ଉଛି। ଆରେ ମୋ ହାତ ଗୋଡ଼କୁ ବାଡ଼େଇ ବାଡ଼େଇ ଖଣ୍ଡିଆ କାମରା କରିଦେଇଛି। ଦେଖ, ଏ ଦେଖ, ଦେଖ, ଦେଖ।
ଜୀବନ, ଜୀବନ, ଦେଖ, ରାସ୍ତା ମଝିରେ ପାଟି କରନି ଜୀବନ।
କରିବି, ଚିଲ୍ଲେଇ ଚିଲ୍ଲେଇ କହିବି। ହଁ, ମୁଁ ମାନୁଛି ପୂଜା ବଡ଼ ଘରର ଝିଅ, ତା ବାପା MLA। କ'ଣ ହେଲା ସେଇଠୁ? ପୂଜା ଯେତେବେଳେ ମୋତେ ଭଲ ପାଇଥିଲେ, ସେ କ'ଣ ଜାଣିନଥିଲେ ମୁଁ ଗୋଟେ ଫଟିଚର?
ଜାଣିଥିଲେ, ତଥାପି ଭଲ ପାଇଲେ। ଆଜି ଆଉ ଆଜି ପଲଟି ମାରିଦେଲେ। କାହା ପାଇଁ? ସେଇ ଜ୍ୟୋତି ପାଇଁ।
ନାଇଁ ନାଇଁ ଜୀବନ, ମୁଁ ତତେ ଆଉ ପିଇବାକୁ ଦେବିନି।
ଦବନି? ଯାଅ ମ, ତମେ ତ ବହୁତ ବଢ଼ିଆ ଜିନିଷ ମୋତେ ଚଖେଇ ଦେଇଛ। ଲୋକେ ପିଅନ୍ତି, ମୁଁ ଦେଖେ, ଭଦ୍ରାମି ଦେଖେଇ ମୁଁ ପିଏନି। କିନ୍ତୁ ଆଜି ଯେତେବେଳେ ସମସ୍ତେ ଜାଣିସାରିଲେଣି ମୁଁ ଅଭଦ୍ର, ତାହେଲେ ପିଇବାରେ ଅସୁବିଧା କ'ଣ?
ଜୀବନ, କହିଲି ନା ତୁ ଆଉ ପିଇ ପାରିବୁନି।
ଆଉ ମୁଁ ବି କହିଲି ମୁଁ ପିଇବି, ତମେ ଶୁଣି ପାରିଲନି। ମୁଁ ପିଇବି, ପିଇବି, ପିଇବି।
ଛାଡ଼ ସେ ବୋତଲ, ଛାଡ଼ କହିଲି ପରା, ଛାଡ଼।
ନା, ଛାଡ଼।
ଜୀବନ, କହିଲି ପରା।
ମୁଁ ପିଇବି। ନା, ଦେବିନି।
ଜୀବନ, ଦେ ସେ ବୋତଲ। ଜୀବନ, ଛାଡ଼ କହିଲି ପରା ସେ ବୋତଲ।
ନା, ମୁଁ ଦେବିନି।
ଜୀବନ, ଛାଡ଼।
ଦେବିନି କହିଲି ନା।
ଛାଡ଼ ସେ ବୋତଲ ଜୀବନ।
ଦେବିନି କହିଲି ନା।
ଜୀବନ, ସେତିକି ପିଇ କହୁଛି, ଛାଡ଼ ଜୀବନ। ଜୀବନ, ଥାଉ ସେତିକି ଜୀବନ।
ଛାଡ଼, ଛାଡ଼ ବୋତଲ।
ଜୀବନ, ଛାଡ଼। ଓ ସିଟ୍, ମଣିଷ ଆଜି ମରିଗଲା, ଇଏ ପୋଲିସ କେସ୍ ହେଇଯିବ।
ମୋ ମଦ ବୋତଲ ଭାଙ୍ଗିଦେଲୁ। କେବେ ତୁ କେବେ?
ଜୀବନ, ଜୀବନ, ଜଲ୍ଦି ଚାଲ, ଏଠୁ ପଳେଇବା, ନହେଲେ ଆମେ ଫସିଯିବା। ଜୀବନ, ଜଲ୍ଦି ଚାଲ ଜୀବନ।
ନା, ମୁଁ ତାକୁ ଛାଡ଼ିବିନି। ନା, ମୁଁ ତାକୁ ଛାଡ଼ିବିନି। ଯିଏ ମୋ ମଦ ବୋତଲ ଭାଙ୍ଗିଛି, ଆଜି ମୁଁ ତା ହାଲତ ବହୁତ ଖରାପ କରିଦେବି।
ଜୀବନ, ଜୀବନ, ଜଲ୍ଦି ଚାଲ ଜୀବନ, ଜଲ୍ଦି ଚାଲ ଜୀବନ।
ଆସ ଭାଇ, ତୋର ସାହସ କେମିତି ହେଲା ମୋ ମଦ ବୋତଲ ଭାଙ୍ଗିବା ପାଇଁ?
ଆବେ, ତୋ ମଦ ବୋତଲ ଭାଙ୍ଗିଲା, ତୋ ପାଇଁ ଆମ ଗାଡ଼ିର ଚକା ଫାଟିଲା, ଏବେ ଆମ ଗାଡ଼ି ମାଡ଼ ହେଲା। ଆରେ, ଆମ ଗାଡ଼ି ମାଡ଼ ତ ହେଲା ହେଲା, ଏବେ ଆମ ଜୀବନ ଚାଲି ଯାଇଥାନ୍ତା।
କ'ଣ ହେଇଗଲା ସେଇଠୁ? କ'ଣ ହେଇଗଲା?
ଆରେ ଜୀବନ, ପ୍ଲିଜ ଜୀବନ, ପ୍ଲିଜ ଟିକେ ଚୁପ୍ ହେଇଯା ତୁ। ଭାଇମାନେ, ଆମର ଭୁଲ ହେଇଯାଇଛି ଭାଇମାନେ। ଆକ୍ଚୁଆଲି ଇଏ ଟିକେ ହୋସରେ ନାହିଁ ତ, ସେଇଥିପାଇଁ ବୋତଲଟା ରାସ୍ତା ମଝିରେ ଭୁଲରେ ଗଡ଼ି ପଡ଼ିଲା।
ଏ ଆସୁ ଭାଇ, ତମେ ଭୁଲ କ'ଣ ପାଇଁ ମାଗୁଛ? ଆଉ ଏ ବାତ୍ରା ଗୁଡ଼ା କ'ଣ କରିପାରିବେ? ଏ ଜୀବନ କାହାକୁ ବି ଭୁଲ ମାଗିବନି, ଆଉ ତମେ ବି କାହାକୁ ଭୁଲ ମାଗିବନି।
ତୁ ଆମକୁ ବାତରା କହୁଛୁ?
ହଁ।
ଆବେ, ଚାହିଁଛ କ'ଣ ବେ? ଚାଲ, ଆଜି ତା ନିଶା ଖସେଇ ଦେବା।
ଏ! ଧମକ କାହାକୁ ଦଉଛୁ? ଏ!
ଏ ଜୀବନ ପୁରା ଖେଳଟାକୁ ଖରାପ କରିଦେଲା। ଏବେ ଜ୍ୟୋତି ଆସିକି ପହଞ୍ଚିଯିବେ। ଡ୍ରାମାଟା ଯେମିତି କରିବି ବୋଲି ଭାବିଥିଲି ସେମିତି ଆଉ ହେଇପାରିବନି। ଡ୍ୟାମିଟ୍, କ'ଣ ଯେ କରିବି ମୁଁ।
ମୁଁ କ'ଣ ସତରେ କିଛି ଭୁଲ କରିଛି କି? ଦୁଇ ଜଣ ଭଲ ପାଉଥିବା ପୁଅ ଝିଅକୁ ମୋ ଅଜାଣତରେ ଅଲଗା କରିବାକୁ ଚେଷ୍ଟା କରିଛି। କେଜାଣି ସତରେ କ'ଣ? ମୁଁ କେମିତି ଜାଣିବି, କିଛି ବି ବୁଝିପାରୁନି।
ଜ୍ୟୋତି, ଜ୍ୟୋତି, ଜାଣିଛୁ, ମୁଁ ତତେ ଯେମିତି ଡାଡଙ୍କ ସାଙ୍ଗରେ ଦେଖିଲି ମୁଁ ବହୁତ ଡରି ଯାଇଥିଲି। ଭାବିଲି ମୋ ଫୁଲ ପାଇଁ ତୋର ଯେଉଁ ଆଲର୍ଜି ହେଲା, ସେଥିପାଇଁ ତୁ ଡାଡକୁ ଧରି ମୋ ପାଖକୁ ଆସିଛୁ ମୋ ବ୍ୟାଣ୍ଡ ବଜେଇବା ପାଇଁ। ଆରେ ମୁଁ କ'ଣ ଜାଣିଥିଲି ତୋର ସେ ଫୁଲ ପାଇଁ ତୋର ଛିଙ୍କ ହବ ବୋଲି? ଏତେ ସୁନ୍ଦର ଫୁଲ, ଏତେ ସୁନ୍ଦର ବାସ୍ନା, ଆଉ ଦେଖିଲା ବେଳକୁ ତୋ ହାଲତ ଖରାପ। ଦେଖ, ତୁ ଗୋଟେ କାମ କର, ତୁ ଗୋଟେ ଲିଷ୍ଟ ତିଆରି କରିଦେ କେଉଁ କେଉଁ ଜିନିଷରେ ତୋର ଆଲର୍ଜି ଅଛି, ହଁ, ସେ ସବୁ କିଛି ଲିଷ୍ଟ କରି ତୁ ଲେଖିଦେବୁ। ଆଉ ନହେଲେ ଶେଷରେ ଏମିତି ହେବ ଯେ ମୁଁ ପୁଣି ଇଆଡ଼ୁ ସିଆଡ଼ୁ କ'ଣ ଗୋଟେ ଧରିକି ଆସିଯିବି ଆଉ ଶେଷରେ କଥାଟା ଫୁସ୍କି ଯିବ।
କ'ଣ ତମେ ଫୁସ୍କି ଯିବ? ମୁଁ କିଛି ବି ବୁଝିପାରିଲିନି।
ଆରେ ତୁ ଫୁସ୍କି ଯିବା କ'ଣ ଜାଣିନୁ?
ନାଇଁ।
ଶୁଣୁ, ଫୁସ୍କି ଯିବା ମାନେ ହେଲା ଏ ବେଲୁନ ଭିତରେ ପବନ ପୂରେଇକି ତାକୁ ଖୋଲା ଛାଡ଼ିଦେଲେ କ'ଣ ହୁଏ? ବେଲୁନଟା ଫୁସ୍କି ଯାଏ। ସେଇଟାକୁ ହିଁ କହନ୍ତି ଫୁସ୍କି ଯିବା, ବୁଝିଲୁ?
ଆରେ ଷ୍ଟେରିଂ କ'ଣ ପାଇଁ ଛାଡ଼ି ଦଉଛ? ଷ୍ଟେରିଂ ଧର।
ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା ତୁ କହ, ତୁ ମୋ କଥାର ମାନେ ବୁଝିପାରିଲୁ କି ନାହିଁ? ଯଦି ବୁଝିପାରୁନୁ ତାହେଲେ ମୁଁ ଆଉ ଗୋଟେ ବାଟରେ ବି ବୁଝେଇ ଦେଇପାରିବି।
ଆଚ୍ଛା, କ'ଣ ବୁଝେଇବ ବୁଝା?
ବୁଝଉଛି।
ଆରେ ରାସ୍ତା ମଝିରେ ଗାଡ଼ି କ'ଣ ପାଇଁ ଅଟକେଇଲ?
ତୁ ମୋତେ ଚାହାଁ, ଆଉ ମୁଁ ଯେମିତି କରୁଛି ତୁ ସେମିତି କର। ପାଟିରେ ପବନ ଭର୍ତ୍ତି କର ଏମିତି। ଏଇ ତୁ ଏମିତି ହସୁଛୁ କ'ଣ ପାଇଁ? ହଁ, କ'ଣ ପାଇଁ ହସୁଛୁ? ମୁଁ ଯେମିତି କରୁଛି ସେମିତି କର, କର ଏମିତି। ଆରେ ଏମିତି ହସୁଛୁ କ'ଣ? ମୁଁ ତ ଯାହା କଲି ତୁ ସେମିତି କର, କର।
ହଉ ହଉ, ଠିକ ଅଛି।
ହଁ, ଇଏ ହିଁ ହେଲା, ୟାକୁ ହିଁ କହନ୍ତି ଫୁସ୍କି ଯିବା। ଏବେ ବୁଝିଲୁ ତ?
କ'ଣ ଏମିତି ଦେଖୁଛ?
ଜ୍ୟୋତି, ତୁ ଦେଖିବୁ ଆମେ ଜୀବନକୁ ଖୋଜିକି ପାଇଯିବା। ଏଇ, ତୁ ପୁଣି କ'ଣ ପାଇଁ ମୁହଁ ଶୁଖେଇଲୁ? ହାଁ, ମୁଁ ତୋତେ ଏତେ କଥା କହିଲି ତୁ ହସିବୁ ବୋଲି। ସତ କଥା ହେଲା, ତୁ ସବୁବେଳେ ହସିଲେ ହିଁ ଭଲ ଲାଗେ। ହସିଦେ ନା ପ୍ଲିଜ୍, ହସିଦେ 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 ହସିଦେ। ହଁ, ଏବେ ହେଲା ନା? ତୁ ଏବେ ଦେଖ ମୋ ଗାଡ଼ି କେମିତି ଜୋରରେ ଦଉଛି ଆଉ ଫଟାଫଟ ଯାଇକି ଜୀବନ ପାଖରେ ପହଞ୍ଚୁଛି। ଦେଖ।
ଆସୁ, ଜଲ୍ଦି ଏ ଜାଗାରୁ ପଳା ଆସୁ। ଯଦି ପୋଲିସ ଆସି ପହଞ୍ଚିଯିବ, ତୁ ବି ମରିବୁ। ଆସୁ, ଏ ମାମଲାରେ ପଡ଼େ ନା ରେ, ଜମା ବି ପଡ଼େ ନା ଏ ମାମଲାରେ। ଚାଲ ଆସୁ, ଜଲ୍ଦି ଚାଲ, ଜଲ୍ଦି ଚାଲ ଆସୁ। ଜଲ୍ଦି ଚାଲ ଆସୁ।
ଆବେ ଦେଖ ବେ, ବଡ଼ ଷଣ୍ଢ ସାଜୁଥିଲା।
ଆବେ ତାକୁ ଠିଆ କର। ଆବେ ଏଇ ମଦ ବୋତଲ ପାଇଁ ତୁ ଆମ ହାତରେ ପଙ୍ଗା ନେଲୁ ନା? ଏବେ ଏଇ ବୋତଲ ପାଇଁ ତୁ ଆଜି ମୋ ହାତରେ ମରିବୁ।